ଆସନ୍ତା ସୋମବାର ଦେଶର 15ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ଓଡିଆ ଝିଅ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁଙ୍କୁ ଅପେକ୍ଷା କରିଛି ରାଇସିନା ହିଲ୍। ଶପଥ ସମାରୋହରେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ ପ୍ରସ୍ତୁତି ଜୋରଦାର ଚାଲିଛି। ଶପଥ ପାଠ ଉତ୍ସବରେ ସାମିଲ ହେବାକୁ ବିଭିନ୍ନ ରାଜ୍ୟର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ଏପରିକି ଦ୍ରୌପଦୀ ମୁର୍ମୁଙ୍କ ପରିବାରବର୍ଗଙ୍କୁ ମଧ୍ୟ ଦିଲ୍ଲୀରୁ ଡାକରା ଆସିଛି। ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବେ ଦ୍ରୌପଦୀ ଶପଥ ନେବାକୁ ଯାଉଥିବା ବେଳେ ସେହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ ସାରା ଦେଶ ଅପେକ୍ଷା କରିଛି। ଶପଥ ଗ୍ରହଣ ଉତ୍ସବ ସୋମବାର ସକାଳ 9ଟା 17ରୁ ଆରମ୍ଭ ହୋଇ 10ଟା 35ରେ ଶେଷ ହେବ ବୋଲି ସୂଚନା ମିଳିଛି। ତେବେ ଆସନ୍ତୁ ନଜର ପକାଇବା ଶପଥ ସମାରୋହର ବିସ୍ତୃତ ସୂଚୀ ଉପରେ। ସକାଳ 9ଟା 22ରେ ନର୍ଥ କୋର୍ଟରେ ପହଞ୍ଚିବେ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରୁ ତାଙ୍କୁ କାବେରୀକୁ ପାଛୋଟି ନେବେ ଏଡିସି। କାବେରୀକୁ ନିଆଯିବା ପରେ ସେଠାରେ ତାଙ୍କୁ ସ୍ୱାଗତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସକାଳ 9ଟା 42ରେ ରାଷ୍ଟ୍ରପତି କୋବିନ୍ଦ ଓ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାବେରୀ ଛାଡ଼ି ଦରବାର ହଲକୁ ଯିବେ। ସେଠାରୁ ଶୋଭାଯାତ୍ରାରେ ବାହାରି ସ୍ୟାଲୁଟିଂ ମଞ୍ଚରେ ପହଞ୍ଚିବେ। ସକାଳ 9ଟା 49ରେ ରାଷ୍ଟ୍ରପତି ଜାତୀୟ ଅଭିବାଦନ ଗ୍ରହଣ କରିବେ। ସକାଳ 9ଟା 50ରେ ସଂସଦର ସେଣ୍ଟ୍ରାଲ ହଲ୍ ଅଭିମୁଖେ ଯିବେ ଦ୍ରୌପଦୀ ମୁର୍ମୁ। ସକାଳ 10ଟା 3ରେ ରାଷ୍ଟ୍ରପତି ଓ ନବନିର୍ବାଚିତ ରାଷ୍ଟ୍ରପତି ଆନୁଷ୍ଠାନିକ ମୋଟରକେଡ୍ରେ ସଂସଦ ଭବନରେ ପହଞ୍ଚିବେ। 10ଟା 5ରେ ରାଷ୍ଟ୍ରପତିଙ୍କ ଶୋଭାଯାତ୍ରା ସଂସଦର ସେଣ୍ଟ୍ରାଲ ହଲରେ ପହଞ୍ଚିବ। 10ଟା 11ରେ ଗୃହ ସଚିବ ରାଷ୍ଟ୍ରପତିଙ୍କ ଅନୁମତି ନେଇ ନିର୍ବାଚନ ଆୟୋଗଙ୍କ ବିବରଣୀ ପଢ଼ିବେ ଏବଂ ନବନିର୍ବାଚିତ ରାଷ୍ଟ୍ରପତିଙ୍କ ନାଁ ଘୋଷଣା କରିବେ। 10ଟା 14ରେ ଦ୍ରୌପଦୀ ମୁର୍ମୁଙ୍କୁ ଶପଥ ପାଠ କରାଇବେ ଭାରତର ପ୍ରଧାନ ବିଚାରପତି। ଆଉ କୋବିନ୍ଦଙ୍କ ସହ ଆସନ ବଦଳାଇବେ ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10ଟା 18ରେ ନୂଆ ରାଷ୍ଟ୍ରପତି ଶପଥ ପାଠ ରେଜିଷ୍ଟରରେ ଦସ୍ତଖତ କରିବା ପାଇଁ ତାଙ୍କ ନିକଟରେ ପହଞ୍ଚିବେ ରାଷ୍ଟ୍ରପତିଙ୍କ ସଚିବ। 10ଟା 23ରେ ନୂଆ ରାଷ୍ଟ୍ରପତି ଦେଶକୁ ଉଦ୍ବୋଧନ ଦେବେ। 10ଟା 35ରେ ରାଷ୍ଟ୍ରପତିଙ୍କ ଅନୁମତି କ୍ରମେ ସମାରୋହ ଉତ୍ସବର ସମାପନ କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।